Hello friends, welcome back to Chinu Daily Life. ଲଞ୍ଚରେ ମୁଁ କ'ଣ ବନେଇଛି ଦେଖନ୍ତୁ। ଡାଲମା ବନେଇଛି। ଏବେ ମୁଁ ଡାଲମାରେ ତଡ଼କା ଦେଇଦେଉଛି ଆଉ ଛୁଙ୍କ ଦେଇକି ମୁଁ ସାଙ୍ଗେ ସାଙ୍ଗେ କଭର୍ ବନ୍ଦ କରିଦେଲି, ଯେମିତିକି ତା'ର ସ୍ମେଲ୍ ଯିବନି। ଆଉ ଏଇଟା କ'ଣ ବନଉଛି ସେଇଟା ଆପଣମାନେ କହିବେ। ଦେଖନ୍ତୁ, ଆପଣମାନେ ଗେସ୍ କରିକି କହିବେ ଏଇଟା କ'ଣ। ମୁଁ ଜମା ବି କହିବିନି ଆପଣମାନଙ୍କୁ। ଆପଣମାନେ କମେଣ୍ଟ ବକ୍ସରେ ମୋତେ ଲେଖିବେ ଏଇଟା କେଉଁ ଆଇଟମ୍, ଯେଉଁଟାକି ଆମ ଘରେ ଜମା ବନା ହୁଏନି। ବହୁତ ଦିନ ପରେ, ବହୁତ ଦିନ ପରେ ନାହିଁ, ବୋଧେ କେବେ ବନାଇ ନଥିବି ମୁଁ। ଆଉ ଏଇଟା ଦେଖନ୍ତୁ, ଆଜି ବନେଇଛି। ଆପଣମାନେ କହିବେ ଏଇଟା କେଉଁ ଆଇଟମ୍, କେଉଁ ପରିବା ଏଇଟା। ନନଭେଜ୍, ମୁଁ ନନଭେଜ୍ ତ ନୁହେଁ, ଆପଣମାନେ ବୁଝିପାରୁଥିବେ। ତ ଭେଜ୍ରେ ଏଇଟା କେଉଁ ଆଇଟମ୍, ଆପଣମାନେ ସେଇଟା ଗେସ୍ କରି କହିବେ। ଆଉ ଆଜି ଆଉ କ'ଣ କରିଛି? କଲରା ଭଜା କରିଛି। ଏତିକ ଆଇଟମ୍: ଭାତ, ଡାଲମା ଆଉ କଲରା ଭଜା। ଆଉ ସେଇଟାକୁ, ସେଇ ଯେଉଁ ଫ୍ରାଏଟାକୁ ଆପଣମାନେ କହିବେ କମେଣ୍ଟ କରି କ'ଣ। ଆଉ ଥରେ ନହେଲେ ମୁଁ ଆପଣମାନଙ୍କୁ କହିବି ତାପରେ। ଯଦି ଆପଣମାନେ ନ କହିପାରିବେ, ତାପରେ ମୁଁ ଆପଣମାନଙ୍କୁ କହିବି। ତ ଏବେ ଖାଲି ମୁଁ ଆପଣମାନଙ୍କୁ ଲଞ୍ଚରେ କ'ଣ ବନେଇଛି ଆଜି ଦେଖେଇଦେଲି। ତାପରେ ଆପଣମାନଙ୍କ ସହିତ ଦେଖାହେବ ଇଭିନିଂରେ ମୋ ଭାଇର ବାର୍ଥଡେର ପାର୍ଟିରେ, ଛୋଟ କେକ୍ କଟିଂ ବାର୍ଥଡେ ପାର୍ଟିରେ। ଆଉ ଥରେ ଦେଖେଇ ଦେଉଛି, ଆପଣମାନେ ଦେଖି ନିଅନ୍ତୁ, କ'ଣ କୁହନ୍ତୁ। ସନ୍ଧ୍ୟା ହେଇଗଲାଣି। ଆଉ ତ ମୁଁ ମଝିରେ ବ୍ଲଗ୍ ବନେଇ ନଥିଲି। ଲଞ୍ଚ ସାରିକି ଆମେ ଶୋଇ ପଡ଼ିଥିଲୁ ଟିକେ। ଆଉ ଶୋଇ ସାରିଲା ପରେ ଅବସ୍ଥା ଦେଖୁଥିବେ କେମିତି। ସିଧା ଶୋଇକି ଆମେ ଉଠିକି ଆସି ଏଠି ବସିଛୁ। ତ କିଛି ଆମେ ଫ୍ରେଶ୍ ହେଇନୁ, ମାନେ ଠିକ୍ସେ କିଛି କେହି ନାହୁଁ। ଆଉ ରାଜ ଘରେ ଥିଲେ ଏମିତି ଥାଆନ୍ତି। ଯେହେତୁ ଗରମ ଦିନ, ତ ସେ ସାର୍ଟ ପିନ୍ଧନ୍ତିନି। ଆଉ ବେଳେବେଳେ ଥଣ୍ଡା ପାଗ ହେଲେ ସେ ସାର୍ଟ ପିନ୍ଧନ୍ତି। ତ ଆପଣମାନେ ପ୍ଲିଜ୍ କିଛି ମାଇଣ୍ଡ କରିବେନି। ତ ଆମେ ଏଠି ବସିକି ଚା ପିଉଛୁ। ଆଉ ଆମ ବଚ୍ଚା ପାର୍ଟି ତଳେ ତାଙ୍କର ପାଠପଢ଼ା, ହୋମୱାର୍କ, କ୍ଲାସ୍ ୱାର୍କ ସବୁ କରୁଛନ୍ତି। ଯେମିତିକି ଜନ୍ମାଷ୍ଟମୀ ତ ପାଖେଇ ଆସୁଛି, 23 ତାରିଖରେ ଜନ୍ମାଷ୍ଟମୀ। ତ କୁହୁର ସ୍କୁଲରେ ଦେଇଛନ୍ତି ଆର୍ଟ କ୍ରାଫ୍ଟ ବନେଇବା ପାଇଁ, ତ ସେମାନେ ବନାଉଛନ୍ତି। ଆଉ ଏଠି ମାମୁଁ ଭାଣିଜୀ ମସ୍ତି ଚାଲିଛି। ମାମୁଁ ଭାଣିଜୀକୁ କୁହୁକୁ କାଖେଇବ କହୁଛି। କୁହୁ କିନ୍ତୁ କହୁଛି, ନା ନା, କାଖ ହେବିନି। ତାପରେ ପୁଣି କାଖ ହେଇକିରି ବୁଲୁଛି। ତ ମୋ ଭାଇ ଭାରି ଭଲ ପାଏ, ମୁଁ ଯେମିତି କହିଥିଲି, ଭାଣିଜୀମାନଙ୍କୁ ଭାରି ଭଲ ପାଏ। ଛୋଟ ଛୁଆଙ୍କ ସାଙ୍ଗରେ ବେଶୀ ସାଙ୍ଗ ହୁଏ ମୋ ଭାଇ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ମୁଁ ଏବେ ମାର୍କେଟ ଯାଇଥିଲି। ମାର୍କେଟ ଯାଇଥିଲି କାହିଁକିନା ମୋ ଭାଇର ବାର୍ଥଡେ କହିଥିଲି କାଲିଠାରୁ, ରାତି 12ଟାରେ ଆମେ ୱିଶ୍ କରିଦେଇଥିଲୁ। ତ ଏବେ ଇଭିନିଂରେ ଆମର ବାର୍ଥଡେ ପାର୍ଟି ଚାଲିବ। ତ ମୁଁ ଯେମିତି କହିଲି, ମୋ ଭାଇ ତ ଜବରଦସ୍ତି କହୁଛି ମୋ ପାଇଁ କେକ୍ କଟିଂ କର। ସମସ୍ତଙ୍କ ପାଇଁ ଫ୍ୟାମିଲି ଲୋକ ସରପ୍ରାଇଜଲି କରନ୍ତି, ବଟ୍ ମୋ ଭାଇ କହୁଛି ଆଉ ଜବରଦସ୍ତି କରିବା ପାଇଁ। ମୋ ଝିଅ କିଛି କହିବ ଆସିଗଲା। କ'ଣ କହ, କହୁନୁ।
ମାମୁଙ୍କ ବାର୍ଥଡେ ଆଜି ଆସୁଛି, ଛୋଟ କେକ୍ ଆସିଛି ଫ୍ୟାମିଲି ମାନଙ୍କର, ଦେଖିବା ଆମେ।
ଆଉ କାହାକୁ ଦବୁନୁ?
ସମସ୍ତଙ୍କୁ ଦିଆହବ।
ଆଉ କହୁଛୁ ଛୋଟ କେକ୍ ଆସିଛି ଫ୍ୟାମିଲି ମାନଙ୍କର।
ଛୋଟ କେକ୍ ଆସିଛି।
ଅଙ୍କଲ ଆଣ୍ଟି ମାନଙ୍କୁ ଦବୁନୁ?
ହଁ, ଦିଆହବ।
ଡାକୁନୁ, ସମସ୍ତଙ୍କୁ ଆସିବେ।
ହଁ, ଆସିବେ।
ଆସନ୍ତୁ, ଖାଇବେ।
ଆସନ୍ତୁ, ଖାଇବେ।
ଆଉ ମାମା ଯାଇଥିଲା କେକ୍ ଆଣିବା ପାଇଁ।
ଫେଭରେଟ୍ ଖାଇବା ହେଇଛି।
କହ, ମାମା ଯାଇଥିଲା କେକ୍ ଆଣିବା ପାଇଁ।
ମାମା ଯାଇଥିଲା କେକ୍ ଆଣିବା ପାଇଁ।
ସେଇଠି କେକ୍
ଏଇଠି।
ଆଣେ। ଏଇଠି ମୁଁ କେକ୍ ଆଣିକି ଆସିଗଲି, ଶହୀଦନଗର ଯାଇଥିଲି। ଆଉ ଏବେ ମୁଁ ରାତିରେ ଆମର ଡିନରରେ ସ୍ପେଶାଲ୍ ଖାଇବା ଟିକେ ବନଉଛି। ଖାଇବା ତ ବାହାନା, ଖାଇବା ହେଉଛି ବନଉଛି, କିନ୍ତୁ ବାର୍ଥଡେ ହେଉଛି ବାହାନା। ଏସବୁ ମାନେ ଖାଇବା ପାଇଁ ଇଚ୍ଛା, କିନ୍ତୁ ବାର୍ଥଡେର ବାହାନା, ବାର୍ଥଡେର ନାଁ ନିଆହେଉଛି। ଆଉ ଆଜି ମୁଁ ଡିନରରେ ବନଉଛି, ମୋ ଭାଇ ବାର୍ଥଡେ ପାଇଁ ସ୍ପେଶାଲି ବନଉଛି ଫ୍ରାଏଡ଼୍ ରାଇସ୍ ଆଉ ମଞ୍ଚୁରିଆନ୍ ବନଉଛି। ସବୁବେଳେ ମୁଁ ମଞ୍ଚୁରିଆନ୍ ବନାଏ, ଆପଣ ଜାଣିଥିବେ, କାହିଁକିନା ମଞ୍ଚୁରିଆନ୍ ଆମ ଘରେ ସମସ୍ତଙ୍କର ଫେଭରେଟ୍, ସ୍ପେଶାଲି ମୋର, ରାଜଙ୍କର, ଝିଅର, ବର୍ଷା, ବୈଶାଖୀ। ମୁଁ ବେଶୀ ଚାଇନିଜ୍ ଭଲ ପାଏ ଆକ୍ଚୁଆଲି। ସେ ଛୋଟବେଳଠୁ ମୁଁ ଚାଇନିଜ୍ ବେଶୀ ଖାଇବା। ଛୋଟବେଳ ମିନ୍ସ ଯେବେଠୁ ରେଷ୍ଟୁରାଣ୍ଟର ଟ୍ରେଣ୍ଡ ଚାଲିଲା, ସେବେଠୁ ମୁଁ ବେଶୀ ଭଲ ପାଏ ଚାଇନିଜ୍। ଆମ ଛୋଟବେଳେ ତ ଏତେ ରେଷ୍ଟୁରାଣ୍ଟର ନଥିଲା ମାନେ ଚାହିଦା। ଆମ ବଡ଼ ହେଲା ବେଳକୁ ରେଷ୍ଟୁରାଣ୍ଟର ଆମେ ଜାଣିଲୁ ମଜା। ତ ମୋତେ ସେବେଠୁ ଚାଇନିଜ୍ ହିଁ ଖାଇବା ଭଲ ପାଏ। ଆଉ କେତେ ଆଉ ବାହାରେ ଯାଇକିରି ଖାଇବୁ? ତ ନିଜେ ତ କିଛି ବନେଇବା ଶିଖିବା ଦରକାର। ଘରେ ଝଟପଟ ବନେଇକିରି ଘରେ ହିଁ ଖାଇଦେବା। ରେଷ୍ଟୁରାଣ୍ଟର ଯେଉଁ ମାନେ ଖର୍ଚ୍ଚ କରି ତ ସବୁବେଳେ ପାରିବାନି, ବେଳେବେଳେ ତ ଖାଇବା। ତ ମୁଁ ସେଥିପାଇଁକା ଘରେ ବନେଇବା ଶିଖିଗଲି। ଆଉ ମ୍ୟାଟ୍ ଲିପଷ୍ଟିକ୍ଟା ଲଗେଇଛି, ମୋତେ ଲାଗୁଛି ଭଲ ଲାଗୁଛି କି ନାହିଁ। ରାଜଙ୍କୁ ଏ ଲିପଷ୍ଟିକ୍ଟା ଜମା ଭଲ ଲାଗୁନି। ଯେତେବେଳେ ମୁଁ ଲଗାଉଛି, ସେ ମନା କରୁଛନ୍ତି, କାହିଁକି ଲଗାଉଛୁ, ଭଲ ଲାଗୁନି। କିନ୍ତୁ ମୁଁ ଜବରଦସ୍ତି ଲଗାଉଛି। ଠିକ୍ ସେ ଲାଗିନି ଆଡ଼େ ସବୁ। ମ୍ୟାଟ୍ ତ ଏମିତି ହିଁ ଲାଗେ। ତ ବନେଇବି ଫ୍ରାଏଡ଼୍ ରାଇସ୍ ଆଉ ମଞ୍ଚୁରିଆନ୍, ଭେଜ୍ ମଞ୍ଚୁରିଆନ୍ ଯେମିତି ମୁଁ ବନାଏ। ତ ସବୁବେଳେ ମୁଁ ଚାଉମିନ୍ ସହିତ ବନାଏ, କିନ୍ତୁ ଆଜି ମୁଁ ବନଉଛି।
ଫ୍ରାଏଡ଼୍ ରାଇସ୍ ସହିତ। ଆଉ ମୋ ଭାଇ ତା ବାର୍ଥଡେ ବୋଲି ଯାଇଛି ବୁଲିବା ପାଇଁ। କହିଲା ମୁଁ ଟିକେ ବୁଲି ଆସି, ଯାଇଛି ବୁଲିବା ପାଇଁ ତଳକୁ। ଆଉ ଆମେ ସବୁ ଏବେ ପ୍ରିପାରେସନ୍ କରୁଛୁ। ମୁଁ ଏବେ ଆସିଲି କେକ୍ ଧରିକିରି, ଆଉ ରାଜ ଯାଇଛନ୍ତି କିଛି ଗ୍ରସରୀ ଜିନିଷ ଆଣିବା ପାଇଁ, ଯେମିତିକି ଫ୍ରାଏଡ଼୍ ରାଇସ୍ର ଚାଉଳ ମୋ ପାଖରେ ନାହିଁ, ଯାଇଛନ୍ତି ଆଣିବା ପାଇଁ। ଆଉ କିଛି ଜିନିଷ ସରିଯାଇଛି ଗ୍ରୋସରୀର, ଯାଇଛନ୍ତି ଆଣିବା ପାଇଁ। ମୁଁ ଯାଉଛି ରେଡ଼ି କରିବି ସବୁ ଜିନିଷ, ଆଉ ତାପରେ ମୁଁ ଆପଣମାନଙ୍କ ସହିତ କିଚେନରେ ଦେଖାହେବି। ଆଉ ଚାଲନ୍ତୁ, ଛୋଟ ପାର୍ଟିରେ ଆପଣମାନେ ମୋ ସହିତ ସାମିଲ ହୁଅନ୍ତୁ, ମୋ ପରିବାର ସହିତ। ଫ୍ରାଏଡ଼୍ ରାଇସ୍ ପାଇଁ ପାଣି ମୁଁ ବସାଇ ଦେଇଛି। ଏଠି ତେଲ ଡ୍ରପ୍ କିଛି ମୁଁ ଆଡ଼୍ କରିଦେଉଛି, ଯେମିତିକି ଚାଉଳ ଗୋଟା ଗୋଟା ରହିବ। ଏଠି ସବୁ ପରିବା ଫାଇନ୍ ଚପ୍ କରି ରଖିଦେଇଛି, ଆଉ ସବୁ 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 କଟ୍ କରିଦେଇଛି, କ୍ୟାବେଜ୍, କ୍ୟାରଟ୍। ଏଇଟା ଫ୍ରାଏଡ଼୍ ରାଇସ୍ ପାଇଁ ଚାଉଳ। କର୍ଣ୍ଣଫ୍ଲୋର୍ ସରିଯାଇଥିଲା, କର୍ଣ୍ଣଫ୍ଲୋର୍ ଆସିଯାଇଛି। ଏପଟଟା କାହିଁ ଦେଖେଇଲି ନା, ମାନେ ବାସନ ପୁଳେ ପଡ଼ିଥିଲା, ତାକୁ ଏବେ ସବୁ କ୍ଲିନ୍ କରିକିରି ମୁଁ ଏପଟକୁ ଆସିଲି ରୋଷେଇ କରିବା ପାଇଁ। ଦ୍ୱିପହରର ବାସନ କିଛି କିଛି ପଡ଼ିଥିଲା, ଯାହାକି ମାନେ ପ୍ରେସର୍ ଆଉ କଡ଼େଇ ଏସବୁ ସବୁ ଥିଲା। ମୁଁ ତାକୁ ଏବେ ଆସିକି ଧୋଇଲି, କେକ୍ ଆଣି ସାରିଲା ପରେ ଧୋଇଲି। ଆଉ ଏବେ ମୁଁ କୋବି ସବୁକୁ ମାନେ ଏବେ ମ୍ୟାରିନେଟ୍ କରି ରଖିଦେଉଛି, ତାପରେ ତାକୁ ମୁଁ ବଲ୍ ଛାଣିବି। ତ ମୋର ତ ଆଗରୁ ଆପଣମାନେ ଦେଖିଥିବେ ମୁଁ ମଞ୍ଚୁରିଆନ୍ କେମିତି ବନାଏ, ତ ତଥାପି ଆଜି ଆଉ ଥରେ ଦେଖେଇ ଦେଉଛି ମୋର ନୂଆ ନୂଆ ସବସ୍କ୍ରାଇବର ଆଉ ନୂଆ ନୂଆ ଭିଉଅର୍ ଦେଖିବା ପାଇଁ। ତ ଗାଜର, କୋବି ସବୁ ମୁଁ ଏଠି ମିକ୍ସ କରିନେଉଛି। ତ ଆପଣ ଛୋଟ ଛୋଟ ବିନ୍ସ ୟୁଜ୍ କରିପାରିବେ। ତ ମୋର ଏବେ ଘରେ ବିନ୍ସ ନାହିଁ, ଝୁଡ଼ଙ୍ଗ ଅଛି। ତ ଝୁଡ଼ଙ୍ଗକୁ ମୁଁ ଟିକ ଟିକ କଟ୍ କରି ନେଇଯାଇଛି, କଲର୍ ଗ୍ରୀନ୍ ଗ୍ରୀନ୍ ଦେଖାଯିବ, ଭଲ ଦେଖାଯିବା ପାଇଁ। ଏଠି ମୁଁ ଲୁଣ ଆଡ଼୍ କରି ନେଇଯାଉଛି, ଲୁଣ, ଚିଲି ପାଉଡ଼ର ଏସବୁ। ଆଉ ତାପରେ କର୍ଣ୍ଣଫ୍ଲୋର୍ କିଛି ନେଇଯିବି। ଆଉ ସେପଟେ ମୋର ଫ୍ରାଏଡ଼୍ ରାଇସ୍ ପାଇଁ ଚାଉଳ ବସିଛି, ରାଇସ୍ ବସିଛି। କର୍ଣ୍ଣଫ୍ଲୋର୍ କିଛି ଆଡ଼୍ କରିଦେଲି। ତାପରେ ମୁଁ ନେବି ମଇଦା, ଯେମିତିକି ଭଲସେ ବାନ୍ଧି ହେବ ଆଉ ଯେମିତିକି ଛାଣିଲା ବେଳେ ବଲ୍ ଗୁଡ଼ିକ ଖୋଲି ହେଇ ନଯିବ। ତ ତାକୁ ଏବେ ଫାଷ୍ଟ ଏଥିରେ ମୁଁ ଆଉ ଗୋଟେ ଜିନିଷ ନେଇଛି, ଅଦା ଆଉ ରସୁଣର କିଛି ପେଷ୍ଟ ମୁଁ ନେଇଛି, ସେମିତିକି ଭଲ ଫ୍ଲେଭର୍ ଆସିବ, ମସଲା ଟିକେ ଲାଗିବ। ତ ଆକୁ ଏବେ ମୁଁ ମ୍ୟାରିନେଟ୍ କରି ରଖିଦେବି, ଯେମିତିକି ଭଲସେ ବାନ୍ଧି ହେଇଯିବ, ଯେମିତିକି ଛାଣିଲା ବେଳେ ଖୋଲି ନହେବ। ଏଇଟା କିଛି ସମୟ ରହିଗଲେ ବନ୍ଧାକୋବିର ମଏଶ୍ଚରଟା ବାହାରିଲେ ଅଟୋମେଟିକାଲି, ଏଥିରେ ପାଣି ଆଡ଼୍ କରିବା ଜମା ବି ଦରକାର ନାହିଁ। ପୁରା ସେମିତି ଶୁଖିଲା ଶୁଖିଲା ଗୋଳେଇବେ, ଆଉ ତା'ର ଅଟୋମେଟିକ୍ କୋବିରୁ ପାଣି ବାହାରିବ ଆଉ ସେ ଅଟୋମେଟିକାଲି ବାନ୍ଧି ହେଇଯିବ। ଆଉ ମୋ ଭାଇକୁ ଏଇ ଡ୍ରେସ୍ଟା ଆମେ ତ ଦେଇଥିଲୁ, ଦେଖିଥିବେ ଆପଣମାନେ କାଲି। ଆଉ ଏ ପ୍ୟାଣ୍ଟଟା ମୋର ଦେଇ ତାକୁ ଦେଇଛି। ତ ରାଇସ୍ ଏବେ ହେଇଗଲାଣି, ମୁଁ ତାକୁ ଗ୍ୟାସ୍ ଅଫ୍ କରିଦେବି। ଆଉ ଟିକେ ବେଶୀ ପୁରା ମାନେ ପୁରା ସଫ୍ଟ ହେବନି ରାଇସ୍, ଠିକ୍ସେ ହେବ ବଟ୍ ପୁରା ସଫ୍ଟ ହେବନି, ଟିକେ ଦାନା ଦାନା ରହିବ। ତ ତାକୁ ମୁଁ ଏବେ ଛାଣି ନେଉଛି ଗୋଟେ ଛଣାରେ, ରାଇସ୍ ଛଣାରେ ଛାଣି ନେଉଛି। ଆଉ ଆ ଭିତରେ ମୋର କୋବି ବି ମାନେ ମଏଶ୍ଚର ଛାଡ଼ିକି ଭଲସେ, ମାନେ ଦେଖନ୍ତୁ ତାର ଅଟୋମେଟିକାଲି ପାଣି ଛାଡ଼ି ସାରିଲାଣି, କୋବି ଭଲସେ ସେ ମାନେ ମିକ୍ସ ହେଇଗଲାଣି। ଆଉ ମୁଁ ଏବେ ସବୁ ବଲ୍ କରିକିରି ସବୁ ଛାଣି ନେବି। ଆଉ ଆମ ଘରେ ସମସ୍ତଙ୍କର ହେଉଛି ଚିଲି କୋବି ମାନେ ବହୁତ ଫେଭରେଟ୍। ମୋ ଝିଅ ତ ବେଶୀ ଭଲ ପାଉଛି। ଆଉ ରାଜ ଆଜି ଶୁଣିଲା ପରେ ଯେ ମଞ୍ଚୁରିଆନ୍ ହେବ, ରାଜ କହିଲେ ଆଉ ମୁଁ ଖାଇବି ମଞ୍ଚୁରିଆନ୍। ତ ସେଥିପାଇଁ ଦେଖୁଥିବେ ମୁଁ କେତେ କ୍ୱାଣ୍ଟିଟିରେ ସବୁବେଳେ କରେ। ସବୁବେଳେ ମୁଁ ବହୁତ ବହୁତ କ୍ୱାଣ୍ଟିଟିର ରୋଷେଇ କରେ। ଆଉ ଦେଖୁଥିବେ କ୍ୟାବେଜ୍ ମଞ୍ଚୁରିଆନ୍ ବଲ୍ସ ରେଡ଼ି। ଆଉ ମୁଁ ଏବେ ଭେଜ୍ ଫ୍ରାଏଡ଼୍ ରାଇସ୍ ଏବେ ବନେଇବି। ଫ୍ରାଏଡ଼୍ ରାଇସ୍ ବନେଇବା ପାଇଁ ପୁରା ଚପ୍ଡ, ପୁରା ଫାଇନ୍ ଚପ୍ଡ ପିଆଜ ମୁଁ ନେଇଗଲି। ତେଲ, ରିଫାଇନ୍ ତେଲ ତ ନେଇଥିଲି, ରିଫାଇନ୍ ତେଲ ତ ନିଅନ୍ତି, ଜାଣିଥିବେ ଆପଣମାନେ। ତ ଦୁଇ ପଟ ଦୁଇଟାଙ୍କ ମୁଁ ଏକା ସାଙ୍ଗରେ ସବୁବେଳେ ପ୍ରାୟ ଟାଇମ୍ ମୁଁ ସେମିତି କରେ, ଏକା ସାଙ୍ଗରେ ହିଁ କରେ। ଆଉ ସେପଟରେ ମୁଁ ମଞ୍ଚୁରିଆନ୍ ଗ୍ରେଭି ବନେଇବି ଏବେ। ଏପଟରେ ପିଆଜ ଟିକେ ଭାଜି ହେଇଗଲା ପରେ ବୈଶାଖୀକୁ ଡାକିଥିଲି ତାର ହେଲ୍ପ ପାଇଁ, ତାକୁ ତେଲ କାଢ଼ିବା ପାଇଁ କହିଲି, ତେଲ ବେଶୀ ହେଇଯାଇଛି। ଆଉ ସବୁ କଟ୍ କରିଥିବା, ଫାଇନ୍ ଚପ୍ କରିଥିବା ପରିବା ଗୁଡ଼ାକୁ ସବୁ ମୁଁ ଆଡ଼୍ କରିଦେଉଛି। କିଛି ଝୁଡ଼ଙ୍ଗ ବି ମୁଁ ବିନ୍ସ ଯେମିତି କହିଲି, ବିନ୍ସ ୟୁଜ୍ କଲେ ବେଶୀ ଆହୁରି ଭଲ ଲାଗିବ। ତ ମୋ ପାଖରେ ଏବେ ବିନ୍ସ ନାହିଁ, ତ ଝୁଡ଼ଙ୍ଗ ଅଛି, ଝୁଡ଼ଙ୍ଗକୁ ବି ୟୁଜ୍ କଲେ ବି ଭଲ ଲାଗିବ, ଗ୍ରୀନ୍ ଗ୍ରୀନ୍ କଲର୍ ଆସିବ। ଆଉ କ୍ୟାବେଜ୍, ପୁରା ଫାଇନ୍ ଚପ୍ କ୍ୟାବେଜ୍ ବି ଆଡ଼୍ କରିଦେଲି। ସବୁ ଗୁଡ଼ାକୁ ଏବେ ଭଲସେ ଟିକେ ଫ୍ରାଏ କରିନେବି। ବେଶୀ ବି କଡ଼କ ଫ୍ରାଏ ହେବନି, ଅଳ୍ପ ଫ୍ରାଏ ହେବ, ତେଲ ଫ୍ରାଏ ହେବ। ଆଉ ତେଲ, ରିଫାଇନ୍ ତେଲ ବୈଶାଖୀ କାଢ଼ିଦେଲା ସେପଟରୁ। ତାପରେ ମୁଁ ସେପଟରେ ଏବେ ମଞ୍ଚୁରିଆନ୍ ଗ୍ରେଭି ବନେଇବି।
ଏବେ ମୁଁ ଏପଟକୁ ଆସିଗଲି, ମଞ୍ଚୁରିଆନ୍ ଗ୍ରେଭି ବନେଇବି, କାହିଁକିନା କୋବିଟା ସେପଟେ ଟିକେ ପାଣି ଛାଡ଼ିବ, ତ ସେଥିପାଇଁ ଟିକେ ଟାଇମ୍ ଲାଗିବ। ସେଥିରେ କିଛି ଛୋଟ କ୍ୟାପ୍ସିକମ୍ କଟା ବି ମୁଁ ଆଡ଼୍ କରିଦେଲି। ଆଉ ଏପଟରେ ମୁଁ ଏବେ ମଞ୍ଚୁରିଆନ୍ ଗ୍ରେଭି ବନାଉଛି। ସେମିତି ଛୋଟ କିଛି ପୁରା ଫାଇନ୍ ଚପ୍ ପିଆଜ ଆଡ଼୍ କରିଦେଲି, ଗାଜର ଆଡ଼୍ କରିଦେଲି, ଗ୍ରୀନ୍ କଲର୍ ପାଇଁ ଝୁଡ଼ଙ୍ଗ ଆଡ଼୍ କରିଦେଲି। ତାପରେ କ୍ୟାପ୍ସିକମ୍ ଛୋଟ ଛୋଟ କାଟିଥିବା ତାକୁ ବି ଆଡ଼୍ କରିଦେବି ଟିକେ ଲାଷ୍ଟକୁ, ନହେଲେ କ୍ୟାପ୍ସିକମ୍ର କଲର୍ ଚାଲିଯିବ, ବ୍ଲାକ୍ ମାନେ ବେଶୀ ସିଝିଯିବ। ତ ତାପରେ ମୁଁ ଦୁଇ ସାଇଡ଼୍ରେ ଫାଇନ୍ ଚପ୍ କରି ରଖିଥିବା ରସୁଣକୁ ବି ଆଡ଼୍ କରିଦେବି। କଟା ରସୁଣ ମଞ୍ଚୁରିଆନ୍ ଆଉ ଫ୍ରାଏଡ଼୍ ରାଇସ୍ ଏସବୁଥିରେ ବେଶୀ ଭଲ ଲାଗେ। ଛେଚା କେବେ ବି ଆଡ଼୍ କରିବେନି, କାଟିକି ରଖିଥିବା ରସୁଣକୁ ଆଡ଼୍ କରିବେ। ତ ଫାଇନ୍ ଚପ୍ କରି ରଖିଥିବା ରସୁଣକୁ ଦୁଇ ସାଇଡ଼୍ରେ ମୁଁ ଆଡ଼୍ କରିଦେଲି। ଆଉ ଏବେ ମୁଁ ଦୁଇଟା ମସଲାକୁ ଭଲସେ ଫ୍ରାଏ କରିନେଉଛି। ଯାହା ବାକି ମସଲା ମୁଁ ଆଡ଼୍ କରିନେବି, ଲୁଣ ବି ଆଡ଼୍ କରିନେଉଛି। ଏଥିରେ ମୁଁ ସୋୟା ସସ୍ ଆଡ଼୍ କରିଦେଲି, ଟମାଟୋ ସସ୍। ଆପଣମାନେ ଡାଉଟ୍ କରୁଥିବେ ମାନେ କେଉଁଟା କ'ଣ। ଏପଟରେ ତ ଆପଣମାନେ ତ ଜାଣିପାରୁଥିବେ, ଏପଟରେ ମଞ୍ଚୁରିଆନ୍ ପାଇଁ ଗ୍ରେଭି, ସେପଟରେ ଫ୍ରାଏଡ଼୍ ରାଇସ୍ ପାଇଁ ଗ୍ରେଭି। ଆଉ ଆଜି ମୋର କ୍ୟାମେରା ସେଟିଂ ଟିକେ ଅନ୍ ମାନେ ଚେଞ୍ଜ କରିବା ଭୁଲି ଯାଇଛି, ତ ମୋର ସବୁ ଲେଫ୍ଟ ଲାଗୁଛି, କିନ୍ତୁ ମୁଁ ରାଇଟ୍ ହ୍ୟାଣ୍ଡରେ କରୁଛି। ଆଉ ଆପଣମାନେ ପ୍ଲିଜ୍ କହିବେନି କି ଯେ ମୁଁ ଲେଫ୍ଟରେ କରୁଛି, ବଟ୍ ରାଇଟ୍ରେ ହିଁ କରୁଛି। ବଟ୍ କ୍ୟାମେରା ସେଟିଂ ଅଛି, ମାନେ କ୍ୟାମେରା ଠିକ୍ ସେଟିଂ ହେଇନି। ଆଉ ଗୋଲମରିଚ ପାଉଡ଼ର ମୋର ଏଠି ବେଶୀ ଆଡ଼୍ ହେଇଗଲା, ତ ମୁଁ କାଢ଼ି ନେଇଯାଉଛି, କାହିଁକିନା ପ୍ୟାକେଟଟା ଟିକେ ବେଶୀ କଟିଯାଇଛି, ସେଥିପାଇଁ ବେଶୀ ଆଡ଼୍ ହେଇଗଲା। ଗୋଲମରିଚ ପାଉଡ଼ର ମୁଁ ଆଡ଼୍ କରିନେଲି। ସବୁ ତ ଯାହା ଯାହା କଲି ଆପଣମାନେ ଦେଖିଥିବେ। Chilli sauce, soya sauce add କରିଥିଲି। କର୍ଣ୍ଣଫ୍ଲୋରର ମିକ୍ସ, କର୍ଣ୍ଣଫ୍ଲୋରକୁ ମୁଁ ହାଫ୍ ଚାମଚ ମିକ୍ସ କରିକିରି ପାଣି ଦେଇଦେଇଛି ଗ୍ରେଭି ପାଇଁ। ତ ସବୁବେଳେ ଦେଖିବେ ଯେ ମାନେ ଯେମିତି କର୍ଣ୍ଣଫ୍ଲୋର ଯେଉଁ ଘୋଳଟା ବନେଇବେ, ଯେମିତି ଅଳ୍ପ ଦେବେ, ବେଶୀ ଥିକ୍ କରିବେନି। ତ ସେଥିପାଇଁ ମୁଁ ଅଳ୍ପ ହିଁ ନେଇଛି। ଆଉ ଫୁଟିଗଲା ପରେ ବଲ୍ ଗୁଡ଼ାକୁ ସବୁ ଆଡ଼୍ କରିଦେଲି। ତ ବହୁତ ସାରା ଛାଣିଲା ବେଳେ ଏଇ ମଞ୍ଚୁରିଆନ୍ ପକୋଡ଼ାକୁ ସବୁ ନେଇକିରି ଖାଇସାରିଛନ୍ତି ମୋ ବଚ୍ଚା ପାଟି। ତ ଏଗୁଡ଼ା ବି ଖାଲି ଖାଇବାକୁ ବହୁତ ଟେଷ୍ଟି ଲାଗେ। ଏବେ ମଞ୍ଚୁରିଆନ୍ ରେଡ଼ି ହେଇଗଲା, ଆଉ ସେପଟରେ ମୋର ଫ୍ରାଏଡ଼୍ ରାଇସ୍ ବି ଏବେ ରେଡ଼ି ହେଇଯିବ। ମଞ୍ଚୁରିଆନ୍ ପୁରା ରେଡ଼ି। ଆଉ ଏବେ ମୋର ଏପଟ ଗ୍ୟାସ୍ଟା ମୋର ହାଇ ଅଛି, ତ ଏପଟକୁ ମୁଁ ନେଇ ଆସିଲି। ଆଉ ଏବେ ମୁଁ ଏସବୁ ଭେଜିସ୍ ଫ୍ରାଏ ହେଇଗଲା ପରେ ସୋୟା ସସ୍ ଆଡ଼୍ କରିଦେଉଛି। ଆଉ ତାପରେ କିଛି ଭିନେଗାର ବି ଆଡ଼୍ କରୁଛି। ଆଉ ଭିନେଗାରଟା ମୋର ନଥିଲା, ମୁଁ ଆଜି ହିଁ ଆଣିଛି ଫ୍ରାଏଡ଼୍ ରାଇସ୍ ପାଇଁ ମାର୍କେଟରୁ। ଏସବୁକୁ ଭଲସେ ମିକ୍ସ କରି ଫ୍ରାଏ କରିନେବା। ଆଉ ତାପରେ ମୁଁ ଯେଉଁ ଫ୍ରାଏଡ଼୍ ରାଇସ୍ର ଚାଉଳକୁ ମାନେ ଛାଣିକି ରଖିଛି, ତ ସେଇଟାକୁ ଆଡ଼୍ କରିଦେବି। ଏବେ ସବୁତକ ବନେଇବିନି, ବେଶୀ ହେଇଯାଇଛି। ଆଉ କିଛି ରାଇସ୍ ମୁଁ ରଖିଦେବି ଫ୍ରିଜ୍ରେ, ଯେତିକି ଦରକାର ଏବେ ପାଇଁ ମୁଁ ସେତିକି ରାଇସ୍ ଏବେ ନେଇକିରି ମୁଁ କରୁଛି। ଲୁଣ ବି ଆଡ଼୍ କରିଥିଲି, ବୋଧେ ଲୁଣ ସୁଟ୍ ହେଇନି। ଲୁଣ ବି ଟେଷ୍ଟ ଅନୁଯାୟୀ ଆଡ଼୍ କରିଦେବେ। ଆଉ ଗୋଲମରିଚ ପାଉଡ଼ର ବି ଆଡ଼୍। ଏବେ ଦେଖିପାରୁଥିବେ, ଫ୍ରାଏଡ଼୍ ରାଇସ୍ ଆଉ ମଞ୍ଚୁରିଆନ୍ ପୁରା ରେଡ଼ି ହେଇଗଲା। ଆଉ ମୁଁ ସମସ୍ତଙ୍କ ପାଇଁ ଖାଇବା ଏବେ ସର୍ଭ କରି ନେଉଛି। ଆଉ ଦେଖିପାରୁଥିବେ, ଫ୍ରାଏଡ଼୍ ରାଇସ୍ କେତେ ପୁରା ଖିଲା ଖିଲା, ପୁରା ଦାନା ଦାନା ଗୋଟେ ଗୋଟେ ପୁରା ବନେଇଛି। ଆଉ ଫ୍ରାଏଡ଼୍ ରାଇସ୍ ଆଜି ବନେଇଥିଲି ଫାଷ୍ଟ ଟାଇମ୍, ଆଜି ହିଁ ଫାଷ୍ଟ ଟାଇମ୍ ବନେଇଥିଲି। ଆଗରୁ ବନେଇଛି, ମାନେ ଅଳ୍ପ ରାଇସ୍, ଯେତେବେଳେ ମୁଁ ଅରୁଆ ଭାତ ବନେଇଥିବି, ରାଇସ୍ କିଛି ବଳି ଯାଇଥାଏ, ସେଇଥିରୁ ମୁଁ ବନେଇ ନିଏ ଅଳ୍ପ, ଆମେ ମା ଝିଅ ଖାଇଦେଉ। ବଟ୍ ଆଜି କିନ୍ତୁ ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲ୍ ବନେଇବାର ଇଚ୍ଛା ଥିଲା, ତ ସେଥିପାଇଁ ସବୁ କିଛି ଜିନିଷ ମୁଁ ଆଡ଼୍ କରିକି ବନେଇଛି। ଆଉ ଏଠି ଶଳା ବି ନେଇ ବସି ପଡ଼ିଲେ ଖାଇବା ପାଇଁ। ଆଉ ଆଜି ଫ୍ରାଏଡ଼୍ ରାଇସ୍ ପୁରା ପରଫେକ୍ଟଲି ବନେଇଥିଲା। ମଞ୍ଚୁରିଆନ୍ କଥା ତ କହିବିନି, କାହିଁକିନା ମଞ୍ଚୁରିଆନ୍ ମୁଁ ବହୁତ ଦିନଠୁ ବନେଇବା ଷ୍ଟାର୍ଟ କଲିଣି। ମୁଁ ଯେତେବେଳେ ମ୍ୟାରେଜ୍ କରିନଥିଲି, ସେବେଠୁ ମୁଁ ମଞ୍ଚୁରିଆନ୍ ବନେଇ ଆସୁଛି। ଆଉ ଏକ୍ସପିରିଏନ୍ସ ପୁରା ହେଇଯାଇଛି ମୋର ମଞ୍ଚୁରିଆନ୍ ବନେଇବାରେ। ଆଉ ସେଥିପାଇଁ ମଞ୍ଚୁରିଆନ୍ ମୋର ପରଫେକ୍ଟ ବନେ ସବୁବେଳେ, ମଞ୍ଚୁରିଆନ୍ ବହୁତ ଭଲ ବନେ। ଆଉ ଫ୍ରାଏଡ଼୍ ରାଇସ୍ଟା ମୁଁ ଆଜି ବନେଇଛି, ମାନେ ଫାଷ୍ଟ ଟାଇମ୍ ଏତେ କ୍ୱାଣ୍ଟିଟିର ପୁରା ପରିବାର ପାଇଁ, ତ ସେଥିପାଇଁ ବନେଇବା ପୂର୍ବରୁ ଟିକେ ନର୍ଭସ୍ ଥିଲି, କିନ୍ତୁ ଫାଇନାଲି ବଢ଼ିଆ ବନେଇଲା, ପୁରା ଟେଷ୍ଟି ଆଉ ଡିଲିସିୟସ୍। ପୁରା ରେଷ୍ଟୁରାଣ୍ଟ ଯିବାକୁ ମନ କରିବେନି ଏସବୁ ଖାଇବା। ମୋ ଭାଇ କହିଲା, ରେଷ୍ଟୁରାଣ୍ଟ ଯିବା କି ଦରକାର ନାହିଁ। ଆଉ ମୋ ଭାଇ ଭାରି ଭଲ ପାଏ, ମାନେ ବହୁତ ଫୁଡ଼ି ମୋ ଭାଇ, ଖାଇବାକୁ ସେ ବେଶୀ ଭଲ ପାଏ। ତ ଆଜିର ବ୍ଲଗ୍ଟିକୁ ବି ମୁଁ ଏଇଠି ଏଣ୍ଡ କରିଦେଉଛି। ଆଉ ଥରେ କହି ରଖୁଛି, ଆଜି ସବୁକିଛି ଆମେ ରାଇଟ୍ ହ୍ୟାଣ୍ଡରେ ହିଁ ହେଇଛି, କିନ୍ତୁ କ୍ୟାମେରା ସେଟିଂ ଠିକ୍ସେ ହେଇନଥିଲା, ତ ସେଥିପାଇଁ ସବୁ କିଛି ଲେଫ୍ଟି ଲାଗୁଛି, ବଟ୍ ସବୁ କିଛି ରାଇଟ୍ ହ୍ୟାଣ୍ଡରେ ହିଁ ଲାଗୁଛି। ନହେଲେ ଆପଣମାନେ କମେଣ୍ଟ କରି କହିବେ ଯେ ସବୁ ଲେଫ୍ଟ ଲାଗୁଛି। ହଁ, ଲେଫ୍ଟ ଲାଗୁଛି, ଯେହେତୁ ଫ୍ରଣ୍ଟ କ୍ୟାମେରା, ସେଥିପାଇଁକା ଲେଫ୍ଟ ଲାଗୁଛି, ତ ସେଥିପାଇଁକା ସରି। ଆଉ ଯଦି କିଛି ଭୁଲ ହେଇଯାଉଥିବ ତ କ୍ଷମା କରିନେବେ ଆଉ ସବସ୍କ୍ରାଇବ୍ କରିଦେବେ ଯଦି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଛି।
ତ ପ୍ଲିଜ୍ ଲାଇକ୍ ବି କରିଦେବେ, ପ୍ଲିଜ୍ କମେଣ୍ଟ କରିଦେବେ। ଆପଣମାନଙ୍କ କମେଣ୍ଟ ପଢ଼ିଲେ ମୋତେ ବହୁତ ବଢ଼ିଆ ଲାଗେ, ଏନର୍ଜି ଆସେ। ଆଉ ସବସ୍କ୍ରାଇବ୍ କରିଦେବେ। ରହିଲି, ଟେକ୍ କେୟାର, ବାଏ ବାଏ, ଶୁଭରାତ୍ରି। ହଁ, ଲଭ୍। ରଖିଦେବେ।